ଚିନ୍ତା ବଢାଇଲାଣି ମଙ୍କିପକ୍ସ। ଦେଶରେ ଚିହ୍ନଟ ହେଲେ ଦ୍ୱିତୀୟ ଆକ୍ରାନ୍ତ। କେରଳରୁ ଜଣେ ବ୍ୟକ୍ତି ମଙ୍କିପକ୍ସରେ ସଂକ୍ରମିତ ହୋଇଛନ୍ତି। ଏନେଇ କେରଳ ସ୍ୱାସ୍ଥ୍ୟମନ୍ତ୍ରୀ ବୀଣା ଜର୍ଜ ସୋମବାର ଦିନ ସୂଚନା ଦେଇଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ କହିବା ମୁତାବକ, ଏହି ସଂକ୍ରମିତ 31 ବର୍ଷୀୟ ବ୍ୟକ୍ତି ଜଣକ ଜୁଲାଇ 13ରେ କେରଳ ପହଞ୍ଚିଥିଲେ। ତେବେ କନ୍ନୁର ଏହି ବ୍ୟକ୍ତିଙ୍କର ଏକ ମେଡିକାଲରେ ଚିକିତ୍ସା ଜାରି ରହିଛି। ଯେଉଁମାନେ ସଂକ୍ରମିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଥିଲେ, ସେମାନଙ୍କ ଉପରେ କଡ଼ା ନଜର ରଖାଯାଇଛି। ଗତ ସପ୍ତାହରେ ଦୁବାଇରୁ ଫେରିଥିବା 35 ବର୍ଷୀୟ ଜଣେ ବ୍ୟକ୍ତିଙ୍କଠାରେ ଦେଖାଦେବା ପରେ ତାଙ୍କୁ ପରୀକ୍ଷା କରାଯାଇଥିଲା। ଗତ ସପ୍ତାହରେ ଦୁବାଇରୁ ଫେରିଥିବା 35 ବର୍ଷୀୟ ଜଣେ ବ୍ୟକ୍ତିଙ୍କଠାରେ ଲକ୍ଷଣ ଦେଖାଦେବା ପରେ ତାଙ୍କୁ ପରୀକ୍ଷା କରାଯାଇଥିଲା। ଏହାପରେ ସେ ମଙ୍କି ପକ୍ସରେ ସଂକ୍ରମିତ ଥିବା ଜଣାପଡ଼ିଥିଲା। ଯାଞ୍ଚ ପାଇଁ କେନ୍ଦ୍ରୀୟ ଟିମ୍କୁ ସେଠାକୁ ପଠାଯାଇଛି। ପ୍ରଥମ ସଂକ୍ରମିତ ଜୁଲାଇ 12ରେ ଦୁବାଇରୁ ଫେରିବା ପରେ ସଂକ୍ରମିତ ହୋଇଥିଲେ। କେରଳରୁ ମଙ୍କିପକ୍ସର ଦୁଇଟି ମାମଲା ସାମ୍ନାକୁ ଆସିବା ପରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ବିମାନ ବନ୍ଦରରେ କଡ଼ା ସୁରକ୍ଷା ବ୍ୟବସ୍ଥା କରିଛି। ବିଦେଶରୁ ଫେରୁଥିବା ଲୋକଙ୍କୁ ଯାଞ୍ଚ ଚାଲିଛି। କନ୍ନୁର ଏୟାରପୋର୍ଟରେ ସ୍ୱତନ୍ତ୍ର ବ୍ୟବସ୍ଥା ଜାରି କରାଯାଇଛି। Bureau report, News 8 Odia.